ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ ଭଲ ଥିବେ। ଆଣ୍ଡ ବହୁତ ଜଣ କହିଲେ ଏବେ ସ୍ପେଶାଲ ସ୍କ୍ରିନିଂ ଅଲରେଡ଼ି ଦେଖି ସାରିଛନ୍ତି। ମୁଁ ଏବେ ଯାଏ ଫିଲ୍ମ ଦେଖିନି, ମୁଁ ଯାଉଛି ଦେଖିବାକୁ। ଆଣ୍ଡ ଅଙ୍ଗନବାଡ଼ି ଟିଚର ବନିବାକୁ ଖାଲି ମୁଁ ନୁହେଁ, ମୋର ଗୀତା କ୍ୟାରେକ୍ଟର ନୁହେଁ, ସମସ୍ତେ ଅଣ୍ଟା ଭିସିଛନ୍ତି, ଦୌଡ଼ି ଭାଗି ଯାହା ପାଇଛନ୍ତି କରିଛନ୍ତି ଅଙ୍ଗନବାଡ଼ି ଗୋଟେ ପୋଷ୍ଟ ଗୋଟେ ପାଇବାକୁ। ଆଣ୍ଡ ପୁରା ଫିଲ୍ମ ହିଁ ତା ଉପରେ ନିର୍ଭରିତ, ଆମର ଅନଏମ୍ପ୍ଲୟମେଣ୍ଟ ଉପରେ, ଚାକିରି ମିଳୁନି ଗୋଟେ ଗାଁରେ, କେମିତିଆ ପଲିଟିକ୍ସ ହେଉଛି। ଆମର ସିଟିଜ୍ରେ ପଲିଟିକ୍ସ ଆମେ ଶୁଣିଛୁ, ବଟ୍ ଗାଁରେ ବି ପଲିଟିକ୍ସ ହେଉଛି। ଗାଁରେ ବି ଲୋକମାନେ ଏମିତି ପଲିଟିକ୍ସ କରିକି ଗୋଟେ ପୋଷ୍ଟ ପାଇବାକୁ ଏତେ ଲଢ଼େଇ କରିଛନ୍ତି। ତ ତା ଉପରେ ଫିଲ୍ମଟା। ସୁନ୍ଦର, ଷ୍ଟାଇଲିଶ, ଅଫକୋର୍ସ ରିଅଲ୍ ଲାଇଫ୍ରେ ବହୁତ ମଡ଼ର୍ଣ୍ଣ ଗେଟଅପ୍ସରେ ମୁଁ ଦେଖାଯାଏ, ବଟ୍ ମୋର ଯେଉଁ କାମ ୟା ଯେଉଁ ବି ପ୍ରୋଜେକ୍ଟସ୍ ମୁଁ ଏବେ ଯାଏ କରିଛି, ବହୁତ ହି ଗାଁ ଉପରେ ମାନେ ହେଇଛି। And I think due to ମାନେ ମୁଁ ସହରରେ ରହିଛି, ସିଟିଜ୍ରେ ସବୁବେଳେ ଲାଇଫ୍ ସ୍ପେଣ୍ଡ କରିଛି। ମୁଁ ଓଡ଼ିଶାରୁ ଆସି ସାରିଲା ପରେ ମୋର ସବୁଠୁ ବଡ଼ ଯଦି ଟର୍ଣ୍ଣିଂ ପଏଣ୍ଟ ହେଇଥିବ ୟା କିଛି ଚେଞ୍ଜେସ୍ ହେଇଥିବ, ମୁଁ ଆସିକି ଭିଲେଜେସ୍ରେ ହିଁ ମୋଷ୍ଟଲି ମୋର ସୁଟ୍ସ କରିଛି। ଆଣ୍ଡ I think ଗାଁର ଗାଉଁଲି ଗେଟଅପ୍ରେ ହିଁ ମୋତେ ଲୋକମାନେ ବହୁତ ଭଲ ପାଇଛନ୍ତି। ତ ଏଇ ଫିଲ୍ମରେ ବି ସେଇଆ ହିଁ କଣ୍ଟିନ୍ୟୁ ହେଇଛି। ଡେଫିନେଟଲି କ୍ୟାରେକ୍ଟର ମାନେ ସେଇଟାକୁ ପୋର୍ଟ୍ରେ କରିବାକୁ ବହୁତ କଷ୍ଟ ଥିଲା। ଗୋଟେ ବହୁତ ହି ସିରିୟସ୍ କ୍ୟାରେକ୍ଟର, ଯେମିତିକି ମୋତେ ଲୋକମାନେ ଚୁଲବୁଲି ନାୟିକାରେ ଦେଖିଛନ୍ତି, ଭଲ ଏକ୍ସପ୍ରେସନ୍ସ, ଭଲ ଡାନ୍ସରେ ଦେଖିଛନ୍ତି। ଏତେ ସିରିୟସ୍ କ୍ୟାରେକ୍ଟରକୁ ପୋର୍ଟ୍ରେ କରିବା ବହୁତ ଡିଫିକଲ୍ଟ ଥାଏ। ଆଣ୍ଡ ଫିଙ୍ଗର୍ସ କ୍ରସ୍ଡ, ମୁଁ କରିଛି। ଜାଣିନି ଏବେ ଲୋକମାନଙ୍କୁ କେମିତି ଲାଗୁଛି କି ଲାଗୁନି। ଯେମିତି ଆପଣ କହୁଛନ୍ତି ଭଲ ଲାଗୁଛି, ତ ନିଶ୍ଚିନ୍ତ ଭଲ ଲାଗୁଥିବ। ଡିରେକ୍ଟର ସାର୍ ଆମର ବିଶ୍ୱାସ ସାର୍ଙ୍କର ପୁରା ହୋପ୍ସ ଥିଲା କି ମୁଁ ବେଷ୍ଟ ଦେବି, ଆଣ୍ଡ ମୁଁ ମୋର ବେଷ୍ଟ ଦେଇଛି। ଏବେ ବାକି ଅଡ଼ିଏନ୍ସଙ୍କର ଉପରେ ଅଛି ଯଦି ସେ ଭଲ ପାଇବେ। ସୁଭାଶିଷ ସାର୍ଙ୍କ ସହିତ କାମ କରିବା was the best part of the film. ତାଙ୍କର ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମୋତେ ଫଲୋ କରିବାକୁ ବହୁତ ଭଲ ଲାଗିଲା। ଆଣ୍ଡ ଆମେ ଯେତେବେଳେ ସେଟ୍ରେ ଟିକେ ଫ୍ରି ଟାଇମ୍ ପାଉ, ଆମେ ସେଟ୍ରେ ବସିକି ମୁଁ, ମାମା ଆଉ ସୁଭାଶିଷ ସାର୍ କଥା ହଉ କି କେମିତି ତାଙ୍କର ଜର୍ଣ୍ଣି ଥିଲା, କେମିତି ସେ ଫିଲ୍ମ ସୁଟ୍ କରିଛନ୍ତି, ତାଙ୍କର ଇଣ୍ଡଷ୍ଟ୍ରିରେ ସେ କେମିତି ଆସିଲେ, ବହୁତ ଜିନିଷ ଶିଖିବାକୁ ମିଳିଲା। I think he is a great inspiration and କହିପାରିବି କି he'll be one of my most respected artist.